ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କ। ଆସନ୍ତୁ ଆଜି ଦେଖିବା ମୁଁ ସକାଳୁ ସକାଳୁ ଘରେ ସବୁ କଣ କରୁଛି। ବାପା ଆଣିଥିଲେ କାଲିଠୁ ସିଝା କ୍ଷୀର। ତାକୁ ମୁଁ କଣ କଲି, ଫ୍ରିଜରେ ଥୋଇଦେଲି। ଫ୍ରିଜରେ ଥୋଇକି ବି ସେ ଛିଡିଗଲା। ମୁଁ ତାକୁ ତାର କ୍ଷୀରର ସବୁ ପାଣି ମାରି ମାରି ତାକୁ ଛେନା ବନେଇଦେଲି। ତାପରେ ପଳେଇଲି ପିପିଙ୍କୁ ଖୋଜିବାକୁ। ଦେଖିଲା ବେଳକୁ ପିପି ଘରେ ନାହାନ୍ତି, ମୋ ଝିଅ ଏକୁଟିଆ ଶୋଇଛି। କୁଆଡେ ଗଲେ? ରିଲ୍ସ କରିବା ଟାଇମ ହେଇଗଲାଣି। ତ ଖୋଜି ଖୋଜି ମୁଁ ବି ତାଙ୍କୁ ମାନେ ପାଇଲିନି। ତାପରେ ପଳେଇଲି ବାରିଆଡେ। ବାରିଆଡେ ଦେଖିଲା ବେଳକୁ ଆମ ନାନା ବାସନ ମାଜୁଛନ୍ତି। ତାଙ୍କର ତ ଯୋଉ ଲାଜ, ତାଙ୍କୁ ଯେତେବେଳେ କ୍ୟାମେରା ଆଗରେ ଦେଖିବ, ସେ ଖାଲି ତାଙ୍କ ପଛଟା ଦେଖେଇଦେବେ। ପିପିଙ୍କୁ ଖୋଜି ଖୋଜି ଗରାଖୀଙ୍କ ଡାକ ଆସିଗଲା ଦୋକାନରେ। ଭିଡିଓ କରିବା ଟାଇମରେ ମତେ ନାନା ଆସି କହିଲେ, କଣ କରୁଛ? ମୁଁ କହିଲି ଭିଡିଓ କରିକି ମୁଚିକିଣ୍ଡି ହସ ମାରିଦେଲି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଜଣକ ଯିଏ ମତେ ଭିଡିଓ କଲା ବେଳେ ଆସିକି ଡିଷ୍ଟର୍ବ କରିଦେଲେ। ଆରେ ଆରେ, ମୁଁ ପିପି ଯାଇଥିଲି ନଦୀକି, ପାଣି ପଡିଛି କି ଛାଡିଛି ଦେଖିବା ପାଇଁ। ମାଛ ମାରିବାକୁ ଯିବି ନା। ଦେଖ, ଭାଉଜ ସାଙ୍ଗରେ ଆସୁ ଆସୁ ସେ କଣ ହଉଛନ୍ତି, ଗାମୁଛା ପିନ୍ଧିକି ମସ୍ତ ଦେଖାଯାଉଛି। ଯାହା ବି ହଉ, ହେଇ ପୁଣି ଚାଲିଲେ। ମାନେ ତାଙ୍କର ସକାଳୁ ଉଠିଲେ କାହା ସାଙ୍ଗେ ଲାଗେ, କାହା ସାଙ୍ଗେ ମଜାମସ୍ତି, କାହା ସାଙ୍ଗେ ଥଟ୍ଟା, ତାଙ୍କର ଖାଲି ଏଇଆ। ମତେ ବହୁତ ଭଲ ଲାଗେ ତାଙ୍କର। ତ ମୁଁ ପିପୁକୁ ଦେଖି ପାନ ଭାଙ୍ଗିବା ଷ୍ଟାର୍ଟ କରିଦେଲି। ତାଙ୍କର ଯେହେତୁ ମାନେ ଜଳଖିଆ ଖାଇସାରିଲା ପରେ ତାଙ୍କର ପାନଟା ନିହାତି, ତ ସେଥିପାଇଁ ପାନ ଭାଙ୍ଗିବା ଷ୍ଟାର୍ଟ କରିଦେଲି। ମୁଁ ତ ଦୋକାନ ଦେଲା ଦିନଠୁ ପାନ ଭାଙ୍ଗିବା ଶିଖିଲି। ତ ଆପଣ ମାନେ ପାନ ଭାଙ୍ଗିବା ଜାଣିଛନ୍ତି କି ନାହିଁ, ମତେ ଟିକେ କମେଣ୍ଟରେ ଜଣେଇଦେବେ। ପାନ ଭାଙ୍ଗିବା ମୁଁ ଫାଷ୍ଟ ଚୂନ ମାରିଦେଲି। ଚୂନ ମାରିକି ତ ଆପଣମାନଙ୍କୁ ଦେଖଉଛି। ତାପରେ ପାନ ଭାଙ୍ଗି, ତାପରେ ପିପି ଆରାମସେ ବସିଗଲେ। କହିଲେ ଚାଲେ। ମୁଁ କହିଲି ନା ନା, ଚାଲା ଚାଲି ନାହିଁ, ଚାଲ ଆଗ ରିଲ୍ସ ବନେଇବା, ମୋର ପୁଣି ହାଡେ ବହୁତ କାମ। ତାପରେ ପଳେଇଲୁ ଆମେ ଛାତ ଉପରେ ରିଲ୍ସ ବନେଇବା ପାଇଁ। ଦେଖନ୍ତୁ।
ପଲ୍ଲବୀ, ମୁଁ ରିଲ୍ ବନେଇଲା ବେଳେ ଆସିକି ହଠାତ୍ କିନି ଗୋଟେ ଭୂତୁଣୀ ଆଉ ଗୋଟେ ଗୁଣି ଆସିକି ପଶିଗଲେ। ଝାଟରେ ସେ ଝାଡ଼ି ଦଉଛି, ମୁଣ୍ଡଟାକୁ ସେ ହଲେଇ ଦଉଛି। ଆମର ସେ ଭୂତ ତ ଖାଲି ତ ଶହ ଶହ ଭୂତ ମାଡ଼ି ଆଇଲେଣି। ଆଉ ସେତିକିବେଳେ କଣ ଅଛି ନା, ମନ କଣ ହେଲା, ଟିକେ ଡେଇଁକି ନାଚିବା ପାଇଁ ଇଚ୍ଛା ହେଲା। ଚାଲରେ, ଆମକୁ ଗୁଣିଆ ଗୋଡେଇଲାଣି।
ରିଲ୍ସ ବନେଇ ସାରି ମୁଁ ଆସିଗଲି ପୋଟଳ ଆଳୁ ତରକାରୀ କରିବା ପାଇଁ। ତ ପିପି ତ ମତେ ସବୁ କାମରେ ସବୁବେଳେ ହେଲ୍ପ କରନ୍ତି। ତ ସେଇ ପୋଟଳ ଆଳୁ କାଟି କୁଟିକି ଛାଣି।